ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନ ଦେଲେ।
ପ୍ରଥମେ ଆମକୁ ଜାତିର ପିତା ମହାତ୍ମାଗାନ୍ଧୀ ସ୍ୱାଧୀନତା ଦେଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପୁଣି ସ୍ୱାଧୀନ ଦେଲେ। ଆଜି ନିର୍ବାଚନୀ ପ୍ରଚାର ସଭାରେ ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏଭଳି ମନ୍ତବ୍ୟ ଦେଇଛନ୍ତି। ଡାବୁଗାଁ ବିଧାନସଭା ଅନ୍ତର୍ଗତ ମୈଦଲପୁର ଜନସଭାକୁ ସମ୍ବୋଧିତ କରି ଏଭଳି ମନ୍ତବ୍ୟ ଦେଇଥିଲେ। ମହାତ୍ମାଗାନ୍ଧୀଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ପ୍ରଦୀପ ମାଝୀଙ୍କ ତୁଳନାତ୍ମକ ମନ୍ତବ୍ୟକୁ ନେଇ କଡ଼ା ନିନ୍ଦା କରିଛନ୍ତି ବିରୋଧୀ। ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ କହିଛନ୍ତି, 1947ରେ ଓଡ଼ିଶା ସ୍ୱାଧୀନ ହୋଇନଥିଲା କି? ଯେଉଁ ପ୍ରଦୀପ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ବିରୋଧୀ ବୋଲି ଟାର୍ଗେଟ କରିଥିଲେ, ଆଜି ସେହି ପ୍ରଦୀପ ମାଝୀଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ।
ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ଯେ ପ୍ରଥମେ ଆମକୁ ଦେଶର ପିତା ମହାତ୍ମାଗାନ୍ଧୀ ସ୍ୱାଧୀନ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଧୀନ ଦେଲେ। ଆମେ ଦ୍ୱିତୀୟ ବାର ସ୍ୱାଧୀନ ପାଇଲୁ।
ହସ୍ପିଟାଲକୁ ମୋ ହସ୍ପିଟାଲ କରାଯାଇଛି। ଯୋଜନାର ଲମ୍ବା ତାଲିକା ଆମ ପାଖରେ ଅଛି। ଲୋକଙ୍କୁ ପ୍ରକୃତରେ ପୁନର୍ବାର ସ୍ୱାଧୀନତା ଦେବାରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସହାୟକ ହୋଇପାରିଛନ୍ତି। ଏଣୁକରି ଆଜି ଆମେ ଘୋଷଣା କରିଛୁ ଲୋକଙ୍କ ସାମ୍ନାରେ ଯେ ମହାତ୍ମାଗାନ୍ଧୀ ପ୍ରଥମ ସ୍ୱାଧୀନତା ଦେଇଥିଲେ ଏବଂ ଦ୍ୱିତୀୟ ସ୍ୱାଧୀନତା, ଲୋକଙ୍କ ଅର୍ଥନୈତିକ ସ୍ୱାଧୀନତା ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି।
ଯଦି ଓଡ଼ିଶା ନବୀନ ପଟ୍ଟନାୟକ ଆସିଲା ପରେ ହିଁ ସ୍ୱାଧୀନ ହେଲା, କାହିଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସ୍ୱାଧୀନତାର ତ କୌଣସି ପାଳନ କରାଯାଉ ନାହିଁ କୌଣସି ଦିନକୁ। ମୁଁ କହିଲି ନିନ୍ଦନୀୟ, ନିନ୍ଦନୀୟ ଏବଂ ଅତି ଘୃଣାର ମନ୍ତବ୍ୟ। ମହାତ୍ମା ଗାନ୍ଧୀଙ୍କୁ କେବେ ମଧ୍ୟ ନବୀନ ପଟ୍ଟନାୟକ ତୁଳନୀୟ ନୁହନ୍ତି ମହାତ୍ମା ଗାନ୍ଧୀ ସାଙ୍ଗରେ। ରାଷ୍ଟ୍ରପିତା ସେ କ'ଣ ରାଷ୍ଟ୍ରପିତାଙ୍କ ଉପରେ କି ନବୀନ ପଟ୍ଟନାୟକ?